ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଖେଳଟିଏ ଖେଳିବା, ମନେ ଅଛି? ବଲ୍ ଧରିବ ଯିଏ, ହଁ, ଉତ୍ତର ଦେବ ସିଏ, ଚିଠା ଭେଟିବ ସିଏ, ଚିଠା ଉଠେଇବ ସିଏ। ହଁ, କିନ୍ତୁ ଆଜି ତ ଏଇଟା କରୋନା ପାଇଁ ଆମେ ଆଉ ସେମିତି କରିପାରିବା ନାହିଁ। ତ କ'ଣ କରିବା ପିଲେ? ମୁଁ ଗୀତ ଗାଇ ଗାଇ ଯିବି ଆଉ ଶବ୍ଦ ଗୁଡ଼ିକ ଉପରେ ଆଙ୍ଗୁଠି ଥୋଇ ଥୋଇ ଯିବି। ହଁ, ଯେଉଁଠି ଗୀତ ବନ୍ଦ କରିବି ସେଇ ଶବ୍ଦକୁ ପଢ଼ିବା। ହଁ, ଆଉ ତୁମେ କ'ଣ କରିବ? ଧୂପକାଠି ଖୋଳରେ ସେମିତି ଚିତ୍ର କରିପାର ବା ଶବ୍ଦ ଲେଖିକି ଗୋଟିଏ ଡବାରେ ଭରିଥିବ ଆଉ ତମେ ଆଖି ବୁଜି ଗୋଟିଏ କାଢ଼ିବ। ତୁମ ଭାଇ ଭଉଣୀ ସହିତ ଖେଳିବ ପିଲେ। ହଁ, ତ ଆଜି ଚାଲ ଆମେ ବଲ୍ ଧରିବ ଯିଏ, ଚିଠା ବେଟିବ ସିଏ ଖେଳଟି ଏଠାରେ ଖେଳିବା। ହଁ, ଚାଲ ଗୀତ ଗାଇବା ଆଉ ଯେଉଁଠି ଅଟକିବି ସେଇ ଶବ୍ଦକୁ ପଢ଼ିବା। ହଁ। କନକର ଘର କଟକ ନଗର, କନକର ଘର କଟକ ନଗର, ତର ତର ହୋଇ ଛପର କର। କନକର ଘର କଟକ ନଗର, ତର ତର ହୋଇ ଛପର କର। ଘର ପାଖରେ ବର ଗଛ, କାହିଁକି ହେଉଛ ଆଗ ପଛ? ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। କେଉଁଠି ରହିଲା ପିଲେ? ଦେଖ, ପଢ଼ି ଦେଖ। ପ୍ରଥମେ ଚିତ୍ର ଦେଖ। କାହାର ଚିତ୍ର? ହଁ, ଦୀପ ନାଇଁ? ଆଚ୍ଛା, ଦେଖ ଦୀପ, ଦ ଦୀର୍ଘ ଇ ଦୀପ, ଦୀପ। ଦେଖୁଛ ପିଲେ? ଦୀପ। ଆଗକୁ ଯିବା। କାଉ କୋଇଲି ଦୁହେଁ କଳା, କାଉ କୋଇଲି କାଉକୁ ବଳିଗଲା। କାଉ କୋଇଲି ଦୁହେଁ କଳା, କୋଇଲି କାଉକୁ ବଳିଗଲା। ଦୁହିଁଙ୍କୁ ଗଢ଼ିଛି ଉପର ବାଲା, ପଘା ହାତେ ଧରି ଦେଖୁଛି ପାଲା। ଦୁହିଁଙ୍କୁ ଗଢ଼ିଛି ଉପର ବାଲା, ପଘା ହାତେ ଧରି ଦେଖୁଛି ପାଲା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। କେଉଁଠି ରହିଲା ପିଲେ? ଚିହ୍ନିଲ ଦେଖି? ହଁ, ଋଷି। ହଁ, ଋଷି, ମୂର୍ଧନ୍ୟ ସହର୍ଷଇ ସି ନାଇଁ, ଇକାର ଲାଗିଛି ଦେଖ, ଋଷି। ହଁ, ଆଗକୁ ଯିବା। 1 2 3, ଦେଉଳେ ବାଜୁଛି ଗିନି। 1 2 3, ଦେଉଳେ ବାଜୁଛି ଗିନି। ତାକ ଧିନା ଧିନି, ଦେଉଳେ ବାଜୁଛି ଗିନି, ତାକ ଧିନା ଧିନି। ମିନି ବଜାଉଛି ଗିନି, ତାଳି ଦେଉଅଛି ନିନି। ନାଚି ନାଚି ଆସେ ମାନି, ପୂଜା ସରିଲେ ଖାଇବା ଚିନି। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। କେଉଁଠି ରହିଲା? ସୈନିକ। ସରେ ଇକାର ଲାଗିଛି ନାଇଁ? ଆଉ ନରେ ହଁ ଇକାର, ଠିକ୍ କହିଲ, ସୈନିକ। ସୈନିକ ଦେଖୁଛ? ସୈନିକ ଆମ ଦେଶ ପାଇଁ ଏ ନିଜର ଜୀବନ ଦିଅନ୍ତି ଏମାନେ। ଆଉ ଆମେ ସମସ୍ତେ ଏମାନଙ୍କୁ ସମ୍ମାନ ଦେବା କଥା, ଯେହେତୁ ଜୟ ଯବାନ ଜୟ କିଷାନ ନାଇଁ ତ? ଏମାନେ ଆମ ଦେଶ ରକ୍ଷା କରିବା ପାଇଁ ନିଜ ଜୀବନକୁ ବଳି ଦେଇ ଆମ ଦେଶର ସୀମାରେ ଜଗିଛନ୍ତି। ସୈନିକ ଦେଖୁଛ ପିଲେ? ଆଗକୁ ଯିବା। ସୀତା ଗୀତା ଦୁଇ ଭଉଣୀ ଆଣିଲେ ଏକ ବୀଣା କିଣି। ବୀଣାରେ ଲେଖିଲେ ସୀତା ଗୀତା, ଗୀତ ଶିଖିବାକୁ ଆଣିଲେ ଖାତା। ବୀଣା ଭିତରେ ଗୋଟିଏ ସାପ, ବୀଣା ଭିତରେ ଗୋଟିଏ ସାପ, ଦୁହେଁ ଡାକିଲେ ବାପ ବାପ। ବୀଣା ଭିତରେ ମୂଷା ଛୁଆ।
ଦୁହେଁ ଡାକିଲେ ମା ମା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। କେଉଁଠି ରହିଲା ପିଲେ? ହଁ, ଚିତ୍ର ଦେଖି କୁକୁର କହିଦେଲ ନାଇଁ? ପଢ଼ିପାରୁଛ? ବହୁତ ବହୁତ ଧନ୍ୟବାଦ। କହର୍ଷକୁ କହର୍ଷକୁ ର, କୁକୁର। ହଁ, ଆଗକୁ ଯିବା ପିଲେ। ଶୁଣ ଶୁଣ ମୋର ଭାଇ ଭଉଣୀ, ସବୁଠୁ ଶୁଣ ଶୁଣ ମୋର ଭଉଣୀ ଭାଇ, ସବୁଠୁ ସୁନ୍ଦର ଭାରତ ଭୂଇଁ। ଦୟା ବିନୟର ଭାବକୁ ନେଇ ଜାତୀୟ ପତାକା ଏଠି ଉଡ଼ଇ, ପୃଥିବୀ ଯାକରେ ନାଁ ଶୁଭଇ, ଭବ ଭବାନୀଙ୍କ ଅଟଇ ଭୂଇଁ। ଡର କାହାକୁ, ଭୟ କାହାକୁ, ଲୟ ରଖିଥିବା ତାଙ୍କ ପାଦକୁ, ଭଜୁଥିବା ସଦା ତାଙ୍କ ନାମକୁ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ହଁ, କେଉଁଠି ରହିଲା? କଦଳୀ। କଦଳ ଦୀର୍ଘ ଇ ଳି, କଦଳୀ। ଦେଖ ପିଲେ, ମୂଷା ମୂଷିକ ମୟୂର, ମୂଷିକ ବାହନ ଗଣେଶ୍ୱର, ପିତାମାତାଙ୍କୁ କରି ପୂଜା ହୋଇଲେ ଗଣଙ୍କର ରାଜା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପଢ଼ିଲ ଦେଖି ପିଲେ? କାଠ। ହଁ, କାଠ ବିଡ଼ା ଏଇଟା ନାଇଁ? କାଠ। କୃପା ସଙ୍ଗେ ନୃପ ମିତ ବସିଲା, ମକର ଚାଉଳେ ଘୃତକୁ ଦେଲା, ନୃପକୁ କୃପା ଖୁଆଇ ଦେଲା, ସେହିପରି ନୃପ କୃପାକୁ କଲା। ଦୁହେଁ ଦୁହିଁଙ୍କର ହୋଇଲେ ସାହା, ପୃଥିବୀ ଯାକରେ ରଖିଲେ ନା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପଢ଼ିଲ ଦେଖି? ହାତୀ। ହ ଆକାର ହା, ତ ଦୀର୍ଘ ଇତି। ହରେ ଆକାର ଲାଗିଛି, ତରେ ଦୀର୍ଘ ଇକାର ଲାଗିଛି ନାଇଁ? ହଁ, ଆଗକୁ ଯିବା। ଦେଉଳ ସେଉଳ ନେଉଳ, ବଉଳର ବେଣୀ ବାନ୍ଧିବା ବେଳ, ନେଉଳ ପାଖକୁ ଆସିଲା ଧାଇଁ, ଶେଉଳ ମାଛକୁ ଖାଇବା ପାଇଁ। ଦେଉଳ ସେଉଳ ନେଉଳ, ବଉଳର ବେଣୀ ବାନ୍ଧିବା ବେଳ, ନେଉଳ ପାଖକୁ ଆସିଲା ଧାଇଁ, ଶେଉଳ ମାଛକୁ ଖାଇବା ପାଇଁ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। କହିଲ ଦେଖି ପିଲେ? ଚିତ୍ର ଦେଖ। ହଁ, କାହାର ଚିତ୍ର? ମୂଳା। ମ ଦୀର୍ଘ ମୁ, ଳ ଆକାର ଳା, ନାଇଁ? ଆଚ୍ଛା, ଆଗକୁ ଯିବା। ମ ଦୀର୍ଘ ମୁ, ଳ ଆକାର ଳା। ଆଗକୁ ଯିବା। ଶୈବ ଶୈଳ ଶୈଳ ସୂତା, ଶୈଳ ସୂତା ଅଟନ୍ତି ଜଗତ ମାତା। କୈଳାସ ପର୍ବତେ ଘର ତାଙ୍କର, ବୈଭବ ବଢ଼ାନ୍ତି ତାଙ୍କ ଭକ୍ତର। ଶୈଶବରୁ ଶିବ ପୂଜିବା ଭାଇ, ଶୈବ ପାଇଁ କିଛି ବୈର ନାହିଁ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପଢ଼ିଲ ଦେଖି ପିଲେ? ଚିତ୍ର ପଢ଼ିଛ ନାଇଁ ଉଜ୍ଜଳ ବହିରେ? ହଁ, ତ ପଢ଼ି ଦେଖ। ଜିଆ, ଭେରି ଗୁଡ୍। ଜିଆ। ଜ ଦୀର୍ଘ ଜ ହର୍ଷଇ ଜି, ଜ ହର୍ଷଇ ଜି ଆ, ଜ ହର୍ଷଇ ଜି ଆ, ଜିଆ। ଆଈ କରିଥିଲେ ଓଉ ଖଟା, ଅଜାଙ୍କ ଓଠକୁ ଲାଗିଲା ମିଠା। ଓଉ ଖଟାକୁ ଭୁଲି ନ ପାରି ଆଣିଲେ ସେ ଓଉ ଗୋଟାକୁ ଗୋଟା। 16ଟି ମରିଚ ପକେଇଲେ ଆଈ, ଭୁଲିଗଲେ ଅଜା ଓଉର ମିଠା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପଢ଼ିଲ ଦେଖେ ପିଲେ? ହଁ, ଚିତ୍ର ଚିହ୍ନି ପାରୁଛ? Very good. ଲାଉ। ଲ ଆକାର ଲା, ଲରେ ଆକାର ଲାଗିଛି, ଲାଉ, ଲାଉ ନାଇଁ, ଲାଉ। ଦେଖ, ଆଗକୁ ଯିବା। ଫୌଜ ସୌର ଗୌର, ଗୌରୀ ଯିବ ଶାଶୁ ଘର। ଫୌଜ ସୌର ଗୌର, ଗୌରୀ ଯିବ ଶାଶୁ ଘର। ଦୌଡ଼ି ଦୌଡ଼ି ଆସେ ସୌରୀ, ଯୌତୁକ ଭାର କାନ୍ଧରେ ଧରି। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପଢ଼ିଲ ଦେଖି ପିଲେ?
ହଁ, ବ ଦୀର୍ଘ ଇ ବୀର, ବୀର। ବରେ ଦୀର୍ଘ ଇକାର ଲାଗିଛି ନାଇଁ? ଠିକ୍। ତାହେଲେ ପିଲାମାନେ, ଆଉ ଗୋଟେ କାମ କରିବ, ଏହିପରି ସବୁ ଚିତ୍ର ଗୁଡ଼ିକ ପଢ଼ିବ, ଆଉ ତୁମେ ତୁମର କାର୍ଯ୍ୟଫର୍ଦ୍ଦ କାଢ଼ିବ। କାର୍ଯ୍ୟଫର୍ଦ୍ଦ 26 ଆଉ 27। କେଉଁଟା କାଢ଼ିବ? 26 ଆଉ 27 କାଢ଼ିବ ଆଉ ସେଠାରେ ଏପରି ଲେଖିବ। ପିଲେ ଦେଖ, କାଉ ଲେଖା ହେଇଛି, କାଉ ଲେଖିବ। ଏହିପରି 5 ଥର ଲେଖିବ, କାଉ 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 କାଉ। ତାପରେ କାଠ, କାଠ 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 କାଠ। ତାପରେ ହର୍ଷଇକାର ଅଛି ଦେଖ, ଜିଆ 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 ଜିଆ। ଦୀର୍ଘଇକାର ଦୀପ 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 ଦୀପ। ଏପରି ଔକାର ପର୍ଯ୍ୟନ୍ତ ଅଛି ପିଲେ। ତୁମେ ତୁମର କାର୍ଯ୍ୟଫର୍ଦ୍ଦ 25, 26 ଆଉ 27 ପୂରଣ କରିବ ଆଉ ମୋ ପାଖକୁ ପଠାଇବ। ଯିଏ କରିବ ଆଗ, ତା ମୁଣ୍ଡରେ ପାଗ। ଆଉ ଗୋଟେ କାମ ପିଲେ, ତୁମେ ନିଜେ ଆକାର ମାତ୍ରା ଥାଇ 5ଟି ଶବ୍ଦ, ଇକାର ମାତ୍ରା ଥାଇ 5ଟି ଶବ୍ଦ, ଉକାର ମାତ୍ରା ଥାଇ 5ଟି ଶବ୍ଦ, ଏପରି ଔକାର ପର୍ଯ୍ୟନ୍ତ 5 5ଟି ଶବ୍ଦ ଲେଖିକି ପଠେଇବ। ଯିଏ କରିବ ଆଗ, ତା ମୁଣ୍ଡରେ ପାଗ, ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।